Good afternoon ପିଲାମାନେ। ସବେ ଭଲ ଅଛ? ସମସ୍ତେ ଖାଇଲ ତ? ସବୁ ପିଲା ଭଲ ଅଛ? ଆଜି ଆମେ ପଢ଼ମା ବେଲୁନ ଗଣିବା କଣ ଲେଖା ହୋଇଛି ପଢିବା, ହେଲା? ବେଲୁନ କେତୋଟି ଅଛି, ଗୋଟିଏରେ କେତୋଟି ଅଛି, ଦୁଇରେ କେତୋଟି ଅଛି କହିବା। ଗୋଟିଏ ବେଲୁନରେ କେତୋଟି ଅଛି? 1, 2, 3, 4, 5, 6, 7। ପ୍ରଥମେ କାଣା ଲେଖା ହେଇଛି? ବନ୍ଧ, ବନ୍ଧ, ବାନ୍ଧବ, ବାନ୍ଧବ, ସିନ୍ଦୁର, ସିନ୍ଦୁର, କାନ୍ଦଣା, କାନ୍ଦଣା, ରଜନୀଗନ୍ଧା, ରଜନୀଗନ୍ଧା, ଅନ୍ଧାର, ଅନ୍ଧାର, ଗନ୍ଧ, ଗନ୍ଧ। ଏକରେ 7ଟି ବେଲୁନ ଅଛି, ଏଟା ପଢି ସାରିନା। ଦୁଇରେ ତ ପଢମା। ଦୁଇରେ କେତେଟି ବନ୍ଧ ଅଛି? 1, 2, 3, 4, 5, 6। ପଢା କଣ ଲେଖା ଅଛି? ସିନ୍ଦୁର, ସିନ୍ଦୁର, ରନ୍ଧାଶାଳ, ରନ୍ଧାଶାଳ, 15, 15, କାନ୍ଧ, କାନ୍ଧ, ଫାନ୍ଦ, ଫାନ୍ଦ, ବନ୍ଦର, ବନ୍ଦର। ସମସ୍ତେ ଜାଣିଲ? ଏଟା କିଏ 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 ପଢି ପାରବା? ହାତ ଟେକ ତ। ଲିପ୍ସା, ତମେ ଜାନବ? ହଁ, ଆସ, ପଢାବ ଆସ। ପ୍ରଥମେ ସାତଟି।
ବନ୍ଧ, ବନ୍ଧ,
ବାନ୍ଧବ, ସୁନ୍ଦର, କାନ୍ଦଣା, ରଜନୀଗନ୍ଧା, ଅନ୍ଧାର, ଗନ୍ଧ, ସିନ୍ଦୁର, ରନ୍ଧାଶାଳ, 15, କାନ୍ଧ, ଫାନ୍ଦ, ବନ୍ଦର। ଭେରି ଗୁଡ୍ ଲିପ୍ସା। ରାଜେଶ୍ୱରୀ, ତମେ ପଢି ପାରବ? ତାଲି ମାର ରାଜେଶ୍ୱରୀ ଲାଗି। କହ। ବାନ୍ଧବ, ସିନ୍ଦୁର, କାନ୍ଦଣା, ରଜନୀଗନ୍ଧା, ଅନ୍ଧାର, ଗନ୍ଧ, ସିନ୍ଦୁର, ରନ୍ଧାଶାଳ, 15, କାନ୍ଧ, ଫାନ୍ଦ, 15। ଭଲ, ଭେରି ଗୁଡ୍ ରାଜେଶ୍ୱରୀ।